ଚଡ଼ିଆପଦରଠାରେ ଅଟୋକୁ ଧକ୍କା ଦେଲା ଚୋରା ଗୋରୁ ଚାଲାଣ ବୋଝେଇ ମ୍ୟାକ୍ସ ପିକଅପ୍ ଭ୍ୟାନ୍। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଚଡ଼ିଆପଦରଠାରେ ଏକ ଅଟୋକୁ ଚୋରା ଗୋରୁ ଚାଲାଣ ବୋଝେଇ ମ୍ୟାକ୍ସ ପିକଅପ୍ ଭ୍ୟାନ୍ଟି ଧକ୍କା ଦେଇଥିବା ଶୁଣିବାକୁ ମିଳିଛି। ଉକ୍ତ ଦୁର୍ଘଟଣାରେ 4 ଜଣ ଆହତ ହୋଇଥିବା ବେଳେ ଗୋଟିଏ ଗାଈର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୂଚନା ଅନୁସାରେ ଅଟୋଟି ମହେନ୍ଦ୍ରଗଡ଼ରୁ ଚଡ଼ିଆପଦର ଅଭିମୁଖେ ଯାଉଥିବା ବେଳେ ମ୍ୟାକ୍ସ ପିକଅପ୍ ଭ୍ୟାନ୍ଟି ନୂଆଗଡ଼ରୁ ଚୋରା ଗୋରୁ ନେଇ ଯାଉଥିବା ବେଳେ ଅଟୋଟିକୁ ଧକ୍କା ଦେଇଥିଲା, ଯାହାଫଳରେ ଅଟୋରେ ବସିଥିବା ଯାତ୍ରୀ ଆହତ ହୋଇଥିବା ବେଳେ ଭ୍ୟାନ୍ରେ ଥିବା ଏକ ଗାଈର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଉକ୍ତ ଭ୍ୟାନ୍ରେ ପ୍ରାୟ 12ଟି ଗାଈ ଆଉ ଗୋଟିଏ ଷଣ୍ଢକୁ ନେଇ ଯାଉଥିଲେ। ଦୁର୍ଘଟଣା ଘଟିବା ପରେ କିଛି ଗାଈ ଏଣେତେଣେ ଚାଲି ଯାଇଥିବା ବେଳେ ପୋଲିସ ପହଞ୍ଚିଲା ବେଳକୁ 6ଟି ଗାଈ, ଗୋଟିଏ ଷଣ୍ଢ ଥିଲା ଆଉ ଗୋଟିଏ ମୃତ ଗାଈ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ମୃତ ଗାଈଟିର ଶବ ବ୍ୟବଚ୍ଛେଦ କରାଯାଇ ପୋତାଯାଇଛି। ଅନ୍ୟପଟେ ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଭ୍ୟାନ୍ ସହ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଭ୍ୟାନ୍ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର ଥିବାବେଳେ ପୋଲିସ ତଦନ୍ତ ପରେ ହିଁ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି କହିଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପ୍ରକାରରେ ନୂଆଗଡ଼ରୁ ଖଜୁରୀପଦା, ଭ୍ରମରପୁର ଦେଇ ଏପରି ବହୁ ଗୋରୁ ଚାଲାଣ ହେଉଥିବା କହିଛନ୍ତି।